ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଭଗବାନକେ ସମସ୍ତେ ଏତ୍କି ହିଁ ପ୍ରାର୍ଥନା କରୁଁ ଯେ କେନ୍ତା କରି ଇ କୋଭିଡ଼ଟା ଇନୁ ପଲେଇ ଯାଉ। ଆଉ ଏଖେନ୍ ଏନ୍ତା ଟାଇମ୍ ହେଇଛେ ଯେ ଖାଲି ଭଗବାନ ଛଡ଼ା ଆମର ଆଉ କେହି ସାହା ଭରସା କେହି ନାହିଁ, ତାଙ୍କର ଉପରେ ହିଁ ସବୁ ଅଛେ। ଆଉ କୋଭିଡ଼ ତ କୋଭିଡ଼, ଫେର୍ ଇଆଡ଼େ ଗୋଟେ ବାତ୍ୟା ଆସିଗଲାନ, ଆଉ କାଣା କହେମା। ଚାଲୁନ୍, ମୁଇଁ ଆଜି କାଣା ସବୁ କର୍ମି ଯେ ଦେଖାମି ଆପଣମାନଙ୍କୁ।
ୟସ୍ ବାତ୍ୟା।
ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲି। ଆଉ ଏଇଟା ଛୁଆମାନେ ଆମ୍ ଖାଉଛନ୍, ସବ୍ ଆମ୍ ଧରିଛନ୍। ଇଟା 2 କେଜି ଆମ୍କେ ଇଟା କିନା ହେଇଛେ ଯେ ଏଇଟା ସବ୍ ଗୁଟେ ଗୁଟେ ଧରିଛନ୍ ଗିନାନ, ଆଉ ଏଇଟା ଖାଉଛନ୍। ଏଦେ ଇଟା ଗୁଟେ ତ ଅଧିକା ଖାଇସାରିଲାନ। ତାପରେ ଏଇଟା ଷ୍ଟାର୍ଟ କର୍ମା, ଚାଲୁନ୍ ପକଡ଼ି ବନାମା। ଏଇଟା ସନ୍ଧ୍ୟା 6 ବଜଟା ବେଲେ ଛୁଆମାନେ କେହି ଏନ୍ତା ସବଜି ସୁବଜା ଖାନ୍ ନାଇଁ ବେଲେ ମୁଇଁ କହିଲି ବନ୍ଧାକୋବି ଅଛେ, ଚାଲ ଫାଲେ ଆଜି ପକଡ଼ିରେ ଦେଇଦଉଁ ବନ୍ଧାକୋବିଟା ଆଉ ବନାମା, କାଁଜେ ବେଲେ ସମସ୍ତେ ଖାଇବେ, ଜାନି ନାଇଁ ପାରନ୍ ନ ବୋଲି କହିଲି। ଆଉ ବନ୍ଧାକୋବି ତ ସବୁ କେନ୍ ତରକାରୀ କି କାଣା ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ଏନ୍ତା ଦେଇ ଦୁଆ ଦେଲେ ଛୁଆମାନେ ବି ଜାନି ନାଇଁ ପାରବାର୍, ଖାଇ ଖୁଆ ଦେସନ୍। ବେଲେ ଏଥିର୍ଲାଗି ତାଙ୍କୁ ଇଟା ଆଜି ବନ୍ଧାକୋବି ପକଡ଼ିଟା ଭଲ୍ ବି ଲାଗ୍ସି ଏନ୍ତା ବନାଲେ। ବେଲେ ବନ୍ଧାକୋବି ପିଆଜ ସବୁ ଦେଇକିନା ଆଜି ପକଡ଼ି ବନାମା, ଯେନ୍ଟାକି ସମସ୍ତେ ଖାଇବେ। ଆଉ ଏଇଟା ନିନି ବି କରି ଲାଗୁଛନ୍। ସେ କହିଲେ ପିଆଜ ମୁଇଁ କାଟ୍ମି କାକି କହିଲେ। ମୋତେ ପିଆଜ କାଟ୍ବାର୍ ଲାଗି ହେନ୍ତେ ମୋତେ ବହୁତ ଇଏ ଲାଗ୍ସି। ନିନି କହିଲେ ଦିଅ ମୁଇଁ କାଟିଦେମି କହିଲି ବେଲେ ଯା ହଉ ରେ ବୁଆ କାଟିଦେବେ ନିନି କହିଲି। ଏଟା ତାଙ୍କେ ଦେଇଛେଁ, କାଟୁଛନ୍। ଆଉ ସେ କରି ବି ଲାଗ୍ସନ୍ କାଣା ଟିକେ ଟିକେ। କାକି ଇଟା କରିଦେବି କେଁ କହେସନ୍ ସେ ନିଜେ ନ, ଆଉ କରିକୁରା ଦେସନ୍ ଏଥର ଟିକେ ଟିକେ। ଏଥର ବେଲେ କାଣା କି ତାଙ୍କର୍ ସ୍କୁଲ ସ୍କୁଲା ଏଖେନ୍ ବନ୍ଦ ହେଇଯାଇଛେ। ତାଙ୍କର୍ ଏଇଟା +2 ସେକେଣ୍ଡ ଇୟର୍ ହେଲେ ବନ୍ଦ ହେଇଯାଇଛେ, ଘରେ ଅଛନ୍। ବେଲେ ତାଙ୍କର୍ ସେ ଅନଲାଇନ୍ କ୍ଲାସ୍ ହଉଛେ ତାଙ୍କର ଟ୍ୟୁସନ୍ର, ବାକି ଘରେ ଥିସନ୍ ବେଲେ ଟିକେ ଟିକେ ଯେନ୍ଟା ଯେନ୍ତା କରିକୁରା ଦେସନ୍। ଏଇଟା ମୁଇଁ ବେସନ୍କେ ଢାଲୁଛେଁ, ତାର୍ ଉପରେ ଦେମା ସବୁ। ବେଲେ ଅଛୁଁ, ସମସ୍ତେ ଅଛୁଁ ବେଲେ ଏଇଟା ବେଶୀ ଟିକେ ବନାମା। ଏଇଟା ବନ୍ଧାକୋବି ଏ ଦେଖୁନ୍, ଯେନ୍ଟାକି କାଟିଥିଲି। ଏଇଟା ପିଆଜ ନିନି କାଟିଥିଲେ ପିଆଜ। ଏଇଟା ତାଙ୍କର୍ କାକା ତାଙ୍କେ ଲାଗୁଛନ୍ ଖାଲି, ଇଟା କରୁଛୁ ସେଟା କରୁଛୁ କହୁଛନ୍ ଆଉ ଲାଗୁଛନ୍ ତାଙ୍କେ ଖାଲି। ଏଇଟା କଞ୍ଚା ମିର୍ଚା ଦେଖୁନ୍ କାଟିକିନା ଦେଇ ଦେଇଛେଁ। ଆପଣମାନେ ଯଦି ଖାଇସନ୍ ବେଲେ ଦେବେ, ନାଇଁ ହେଲେ ନାଇଁ ଦେବେ। ଦେଖୁନ୍, ଏଇଟା ଅଦା ଏ, ଅଦା ବି ଦେଇ ଦେଇଛେଁ ଏଇଟା କାଟିକିନା। ଆଉ ଏଇଟା ମିର୍ସିଙ୍ଗା ପତର ଏ, ଯେନ୍ଟାକି କଡ଼ି ପତା ବି କହେସନ୍, ଏଟାକେ ଧୁଇକିନା କାଟି ଦେଇଛେଁ। ଆଉ ଏଛିନି ଜୁଆନି ଜୁନା ବି ଟିକେ ଦେଇଦେମା। ନିନି କହୁଛନ୍ କାକି ଦିଅ ମୁଇଁ କରିଦେବି କହିକିନା କହୁଛନ୍। ଏଇଟା ସୁଢ଼ା ଟିକେ ଦେଇ ଦଉଛେଁ ମୁଇଁ। ଏଇଟା ଜୁଆନି ଦେମା, ଜୁଆନି ଦେଲେ ଭଲ୍ ଲାଗ୍ସି, ମାନେ ହଜମି ଜଲ୍ଦି ହଜମ ବି ହେଇଯାଏସି କହେସନ୍ ଖାଇବାର୍ଟା। ଆଉ ଏଇଟା ନୁନ୍ ଟିକେ ଦେମି। ତାର୍ପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେଇଦେମା 2 ଚାମଚ, କାଁଜେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେଲେ ପୁରା ବଢ଼ିଆ ହେସି। ବନ୍ଧାକୋବି ବି ଇଥି ଦିଆ ହେଇଛେ, ସେଥିର୍ଲାଗି ଏଇଟା ସବୁଟା ଦେଇ ଦଉଛେ ମୁଇଁ ଏକେ ବେସନଟା। ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଖୁନ୍, ଏଇଟା 2 ଚାମଚ ଦେଇ ଦଉଛେ ମୁଇଁ। ପୁରା କ୍ରିସ୍ପି ହେସି, ବହୁତ ବଢ଼ିଆ ହେସି। ତାକୁ ପାନି ଟିକେ ଟିକେ ଦେଇଦେଲେ ସେ ନିଜେ ନିଜେ ଚିଟକିବେ। ହେଲେ ଏଟା ପାନି ଟିକେ ଦିଅ ଦିଅ କହୁଛନ୍ ଯେ ଏଟା ପାନି ଟିକେ ଟିକେ ଦେଇ ଦଉଛେଁ। ସେ କହୁଛନ୍ କେତେ ପାନି ଲାଗ୍ବା ଦେଇଦିଅ, ମୁଇଁ ସବୁ ସାନ୍ମି କହୁଛନ୍। ଏଇଟା ଆଜ୍ଞା କହୁଛନ୍ ମୋତେ ଚା ଦିଅ, 6 ବଜଲାନ କହୁଛନ୍ ଯେ ତାଙ୍କର୍ ଲାଗି ଏଇଟା ଚା ଟିକେ ମା ବି ପିଇସନ୍, ସେ ବି ପିଇସନ୍, ଆଉ ତ କେହି ନାଇଁ ପିଅନ୍, ମା ଆଉ ସେ ଖାଲି ପିଇସନ୍। ବେଲେ ଅଦା ଆଉ ଚାହା ଚିନି ଦେଇକିନା ମାନେ ଲାଲ୍ ଚାହା ଏଇଟା କରବି। ଆଉ ଲାଲ୍ ଚାହା ହିଁ ଭଲ୍ ଲାଗ୍ସି। ଆଉ ହେନ୍ତେ ପାଗ ବି କରିଛେ, ଲାଲ୍ ଚାହା ପିଇବାର୍ ଲାଗି ଭଲ୍ ଲାଗ୍ସି। ଛୁଆଟା ଜଲ୍ଦି କରି ଆମେ ବଡ଼ କରିଦେମୁ।
ଆଉ ଟିକେ ପାନି ଦେଇ ଦଉଛେଁ ଏଇଟା ନିନିକେ।
ଆଉ କାଣା କହେମା, ଯେନ୍ତା ତ କୋଭିଡ଼ ଯେନ୍ତା ହେଲାନ ଯେ ଆଉ ଘରୁ ବାହାରବାରଟା ବି ମୁସ୍କିଲ୍ ଏ। ଯେତେ ସାବଧାନ ରହିଲେ କି ଯାହା କଲେ ବି ନିଜ ରିଲେଟିଭ୍ ମାନଙ୍କୁ ବି ହେଇଗଲାନ, ହେଥିର୍ଲାଗି ବହୁତ ଡର୍ ଲାଗ୍ସି। ଆଉ ଇଟା ଅଦା ଉଦି ଠେସି ଠୁସା କିନା ଦେଇ ଦଉଛେଁ। ଆଉ ସେ ଲାଗୁଛନ୍, ଚା ହେଲାନ ଦିଅ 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 କରୁଛନ୍ ଯେ ହେଥିର୍ଲାଗି ଇଟା ତାଙ୍କେ କାଣା କହୁଛେଁ। ଇଟା ଆମର୍ ନିନି ଦେଖୁନ୍, ସବୁ ଫେଣ୍ଟି ଫୁଟା କିନା ବଢ଼ିଆ ସେ ସାନି ସୁନା କିନା ରଖିଦେଲେ। ଆଉ ଏଛିନି ଇଟା ବନାମା ପକଡ଼ି। ଆଉ କାଣା କର୍ମା, ଇଟା ବର୍ଷା ବି ବାତ୍ୟା ବି ଆସିଯାଇଛେ। ବାତ୍ୟାର୍ ଲାଗି ତ ଆମର୍ ଇଆଡ଼େ ତ ନାଇଁ ଆସ୍ଲା, ହେଲେ ବର୍ଷାଟା ହଉଛେ ଟିକେ ଟିକେ। ଦୁଇପହର କେତେ 11 ବଜାଡ଼ୁନୁ ବର୍ଷାଟା ହଉଛେ। ଇଟା ଦେଖୁନ୍, ଆମର୍ ଦୁଆରେ ଇଟା ବର୍ଷା କେନ୍ତା ହଉଛେ ଯେ। ବର୍ଷା ହେଲେ ଭଲ୍ ଲାଗୁଥିଲା, ଗରମ ଲାଗୁଥିଲା ଯେ ବର୍ଷା ହେଲା ଯେ ଭଲ୍ ଲାଗ୍ଲା। ହେଲେ କାଁ କରବ, ଆମକୁ ଡର୍ ଲାଗ୍ସି, କାଁଜେ ବେଲେ ଆମର୍ ଘରେ ପାଏନ୍ ପଶସି। ଆଉ ଇଟା ପକଡ଼ି ଛାନବାର୍ ଲାଗି ରେଡ଼ି କରିଦଉଛେ ମୁଇଁ ସବୁ। କଢ଼େଇ ବସେଇ ଦେଇଛେଁ ଗ୍ୟାସ୍ରେ। ନିନି ଦିଅ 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 ହେଲାନ। ସେ ତାକେ ସେ ଖାଏ ନାଇଁ ଯେତ୍କି ହେତ୍କି ହଇରାଣ କର୍ସି। ସେ ନାଇଁ ଦେଇଥିବ ଯାକର୍ ଖାଲି ଦିଅ ଦିଅ ହଉଥିବା। ତାପରେ ଖାଏ ନାଇଁ, ଟିକେ ରଞ୍ଚି ସେଟା ଖାଏବା, ଥୁଇଦେବା, ଫେର୍ ଅଲଗା କାଣା ଦିଅ ଖାଏମି କହେବା। ହେନ୍ତା ନୁହେଁ, କେନ୍ସିଟା ସେ ପେଟ୍ ଭରା ବି ଖାଏ ନାଇଁ। ଇଟା ଟିକେ ସେଟା ଟିକେ ସବୁ ବାହାର କରି କରି ଥୁଇଥିବା। ଆଉ ଏଇଟା ମୁଇଁ ସବୁ ଦେଇ ଦଉଛେଁ। ଆଉ ଆପଣମାନେ ବି ତ ବନଉଥିବେ ପକଡ଼ି, କେନ୍ତା ବନାସନ୍ ଯେ ବତାବେ। ମୁଇଁ ଏଇଟା ବନ୍ଧାକୁବି ଦେଇକିନା ଏନ୍ତା ବନଉଛେଁ, ନହେଲେ ସାଦା ବି ବନାସି। ସାଦା ବେଲେ ଖାଲି ପିଆଜ ଏନ୍ତା ଦେସୁଁ। କେନ୍ ଦିନେ ଭାଜି ଶାଗ୍ ବି ଦେଇକି କରସନ୍, ସେଟା ବି ବହୁତ ଭଲ୍ ଲାଗ୍ସି। ଭାଜି ଶାଗ୍ କାଟିକିନା ବି ଦେସନ୍। ମୋର୍ ମା ତ ଦେସନ୍ ଗାଁନ ଭାଜି ଶାଗ୍କେ କାଟିକିନା, ବହୁତ ଭଲ୍ ଲାଗ୍ସି। ପିଆଜ ଶାଗ୍କେ ବି କାଟିକିନା ଦେସନ୍। ହେଲେ ମୁଇଁ ଇଟା ବନ୍ଧାକୁବି ଥି ଆଜି କରୁଛେଁ। ଆଉ କୋଭିଡ଼ ତ ଯେନ୍ତା ହେଇଯାଇଛେ ଯେ ଯେତେ ଯାହାର୍ ପାଖେ ଯେତ୍କି ପଇସା ପତର୍ ଥିଲେ କି ଯାହା ଥିଲେ ବି ଆଉ କିଛି କରି ନାଇଁ ହେବାର୍। ଯେତେ ଚେଷ୍ଟା କରୁଛନ୍ ହେଲେ ବି ତ ନାଇଁ। ଆଉ ଭ୍ୟାକ୍ସିନ୍ ମାନେ ବି ସମସ୍ତେ ଦେଇ ହେଲେନ। ଦାଦା ଆଉ ନାନୀ ଆଜି ଦେଇ ହେଇଛନ୍, ମାନେ ମୋର୍ ଦେଢ଼ ଶ୍ୱଶୁର ଆଉ ଜେଠେନ୍ ଆଜି ଦୁଇ ଜଣ ଦେଇ ହେଇଛନ୍ ଇଞ୍ଜେକ୍ସନ୍। ଆଉ ସେ ଆଜ୍ଞା ତ କହୁଛନ୍ ମୁଇଁ ପଛେ ନେମି କହୁଛନ୍, ହେଲେ ମୁଇଁ ହେଲେ ନେଇଯାଇଥିତିନ ଯେ ମତେ ଟିକେ ଭଲ୍ ନାଇଁ ଲାଗୁଥିଲା। ବେଲେ ମୁଇଁ କହିଲି ମତେ ଭଲ୍ ଲାଗୁ ଆଉ ମୁଇଁ ନେମି କହିଲି, ଆଉ ନୁହେଁ ନିଅନ ମୁଇଁ। ସେ ଭଞ୍ଜା ଅନଲାଇନ୍ ନମ୍ବର କରିଦେମି ମାଇଁ ଦେବ ଆଧାର କାର୍ଡ଼ କହିଲେ ଯେ ମୁଇଁ ରହ ଟିକେ ପଛେ ଦେମି, 8-10 ଦିନ ଯାଉ ବୋଲି କହିଲି, ଆଉ ନୁହେଁ ଦିଏନ ତାଙ୍କେ। ଇଟା ନାନୀ ଫୋନ୍ କରିଥିଲା ଯେ ତାର୍ ସାଙ୍ଗେ କଥା ହଉଥିଲି। କଥା ହେଇ ହେଇକିନା ଛାନି ଦଉଥିଲି ତା ପକଡ଼ିକେ। ମୋର୍ ମା'କେ ବି ହେଇଯାଇଛେ, ବେଲେ କୋରୋନା ହେଇଯାଇଛେ ମୋର୍ ମା'କେ ବି। ବେଲେ ମା'କେ ଟିକେ ଭଲ୍ ଲାଗ୍ଲାନ କାଏଁ ବୋଲିକିନା ହେଟା ନାନୀକେ ସାଙ୍ଗେ କଥା ହଉଥିଲୁ ହେଟା। ଆଉ କାଣା କହେମା, ସବୁ ତ ଏନ୍ତା ହେଲାନ ଯେ ଜୀବନଟା ଏଛେନ୍ ଅଛି ଆଉ ଘଡ଼େକେ ନାଇଁନ କହିଲେ ଚଲେ। ହେଥିର୍ଲାଗି ଜିଇଥିବା ଏକର୍ ସମସ୍ତଙ୍କର୍ ସାଙ୍ଗେ ହସି ଖୁସି ହେଇକିନା କଥାବାର୍ତ୍ତା ଲାଗିକିନା ରହେବାର୍ କଥା। ଫୁଲା ଫୁସ୍କା ଏସବୁ କିଛି ନାଇଁ ହେବାର୍ କଥା। ହେଲେ କାଁ କର୍ମା, ହେତ୍କି ସବୁ କେହି କରି ନାଇଁ ପାରନ୍, ନାଇଁ ବୁଝାଲେ ବି ନାଇଁ ବୁଝନ୍। ଏଇଟା ନିନି ଦିଅ ଦିଅ ହଉଛେ ବେଲେ ଏଇଟା ଦଉଛେଁ କହୁଛେଁ। ସେ ତାକେ ନାଇଁ ଟାଇମ୍ ନାଇଁ, ଭୋକ୍ ନାଇଁ ଲାଗୁଥିଲେ ବି ଯେନ୍ ଜିନିଷ୍ଟା ଦେଖ୍ବା ବେଲେ ସେ ଜିନିଷଟା ଦିଅ ଦେଖ। ଖାଲି ଭାତ୍ ରୁଟି ଏସବୁ ଛାଡ଼ିକିନା ବାକି ଜିନିଷ୍ ମାନଙ୍କୁ ସେ ଖାଏ ନାଇଁ ହେନ୍ତା, ହେଲେ ବି କେଡ଼େ ରକମ୍ କରୁଥିବା। ଇଟା ପାତଲଘଣ୍ଟା ଚଟନି ଟିକେ କରିଦେବାର୍ ଲାଗି ଇଟା ପାତଲଘଣ୍ଟା ଦେଇ ଦଉଛେଁ। ଏଥି ଧନିଆ ପତର୍ ଦେମା, ଲେସୁନ୍, ଅଦା, କଞ୍ଚା ମିର୍ଚା ଦେମା ଆଉ ଇଟା ପିସି ଦେମା ଚଟନି। ଇଟା ଅଦା ଉଦି ସବୁ ଧୁଇ ଧୁଆକିନା ଦେଇ ଦଉଛେଁ ଖୁରି ଗୁଟେରେ ପାଏନ୍ ରଖିକିନା ଆଉ ପିସି ଦେମା। ଦେଖୁନ୍, ଇଟା ନିନିକେ କହୁଛେଁ ଆସ କରି ଲାଗ୍ବ ଟିକେ, ମୁଇଁ ସିଆଡ଼େ ଛାନୁଥିମି କହୁଛେଁ। ସେ ଆଜ୍ଞା ପଛେ ଟିକେ ଖାଇବି କହିଲେ ବେଲେ ହେଥିର୍ଲାଗି ସେ ନିନି ବି ପଛେ ଟିକେ ଖାଇବି କାକି କହିଲେ ଯେ ଅଧାକେ ଛାନି ଦେଇଛୁଁ ମା ଆଉ ସେ ନିନିକେ ଦେବାର୍ ଲାଗି। ବାକି ସେ ନାନୀ ଆଉ ଦାଦା ବି ସେ ଦୁକାନ ଆଡ଼େ ଅଛନ୍, ନୁହେଁ ଆସନ୍ ବେଲେ ଇମାନଙ୍କୁ କରି କୁରାକିନା ଦେଇଦଉଁ ବୋଲିକିନା।
ଏଟା ଚଟନିକେ ଅଧା ଛାନିଛେଁ ଆଉ ଅଧା ଚଟନି ଚୁଟନାକେ ବାଟି ଦଉଁ ବୋଲି କହୁଛେଁ ଏଇଟା। ଆଉ କେଭେ କମ୍ବା କାଏଁ କର୍ବା ଯେ କିଏ ଜାନି ଆଉ ଏଇ କୋଭିଡ଼ଟା। ଇଟା ହେଇଗଲା ଆମର୍ ପକଡ଼ି ଆଉ ଚଟନି। ହେଲେ ବି ସେ ନିନି ସସ୍ ବାହାର କରୁଛେ, ଟମାଟୋ ସସ୍ କହୁଛେ, ମୁଇଁ ଟମାଟୋ ସସ୍ ସାଙ୍ଗେ ଖାଇମି କହୁଛେ। ସେ ନିଜେ ନିଜେ ହେଟା ତାର୍ ଲାଗି ବାଢ଼ୁଛେ ଆଉ ସଜଉଛେ। କାଣା ମୁଇଁ ସଜାମି କର୍ମି କହୁଛେ, କାଣା ମୁଇଁ ଅଧିକା ଟିକେ ଦେଇଦେବି ଯେ ଅଲଗେଇ ଦଉଥିଲା ସେଟା। ସେ କାଣା ସଜେଇ ସଜେଇକିନା ସେଟା ନଉଛେ ଏଇଟା। ତାର୍ ଦିଦି ଏନ୍ତା ନାଇଁ କର୍ରେ କହୁଛନ୍ ବେଲେ ନାଇଁ ମୁଇଁ କରୁଛେଁ ତ କରୁଛନ୍, ଏଟା କରୁଛେ। ଏଟା ଅଲଗେଇ ଦଉଛେ ଫେର୍ ଘାଏ। ଏଟା ଟମାଟୋ ସସ୍ ଦଉଛେ ଆଉ କହୁଛେ ଏଇଟା ସ୍ମାଇଲ୍ ଏ କହୁଛେ, କାଣା କାଣା ସେ କରୁଛେ ତାର୍। ଏଇଟା ମା ଆଉ ନିନି ମାର ରୁମ୍ ନ ବସିକିନା ଦୁଇଟା ଖାଉଛନ୍। ଖାଇ ସାରିଲା ଆଉ ଏଟା ନିନି କହିଲେ ସମସ୍ତେ ଖାଇ ସାରିଲୁ, ଆଉ ନିନି କହିଲେ ଚାଲ୍ ପଢ଼ାମି କହିଲେ। ଦିନ ଭର ଦୌଡ଼ୁଥିସି, ପଢ଼େ ନାଇଁ କିଛି ନାଇଁ, ଖେଲୁଥିସି ଖାଲି। ଆଉ କୋରୋନା ଥି କାଣା ହେଲେ କାହାନକେ ଟ୍ୟୁସନ୍ ପଠାବ, କେନେ ପାଞ୍ଚଟା ଛୁଆ ବସିଥିବେ କେନ୍ତା କାଣା ବୋଲି ମୁଇଁ ଆଉ ଟ୍ୟୁସନ୍ ଫ୍ୟୁସନ୍ କିଛି ପଠାବା ନାଇଁ ତାକେ। କି ଘରେ ବି ସେ ବସେ ନାହିଁ, କାହାକେ ତ ଡରେ ନାଇଁ ବସବା କାଣା। ସେ ନିନି ଜବରଦସ୍ତି ସେ ତାକେ କିଲେଇ ରଡ଼ିକିନା ତାକେ ଇଟା ଦେମି ସେଟା ଦେମି ବୋଲି ଟିକେ ବସେଇଛନ୍ ଆଉ ପଢ଼ାସନ୍ ଘାଏ ଘାଏ କେତେବେଲେ କେନ୍ତା। ସେ ତାଙ୍କର୍ ବି ଆଉ ଏଛିନି ନାଇଁ ହେବାର୍ ବୋଲି ଟିକେ ଟିକେ ପଢ଼ାସନ୍। ତାର୍ପରେ ଏଇଟା ଆମେ ରାତି 8 ବଜଲାନ ଏଇଟା ଚନା ମଟର ଚନା ବୁତରେଇଥିଲି ଯେ ମଟର ଚନା ଆଲୁକେ ଏଇଟା ସିଝାମି ଆଉ ତରକାରୀ କର୍ମା। କିଏ ଜାନି ସମସ୍ତେ ଖାଇବେ କି ନାଇଁ ଖାନ୍ ଯେ ବି କହି ନାଇଁ ହୁଏନ, କାଁଜେ ପକଡ଼ି ମାନେ ସମସ୍ତେ ପେଟ୍ ଭରା ଖାଇ ଦେଇଛନ୍। ଆଉ ଟିକେ ହେଭି ନାସ୍ତା କରିଥିଲେ କେହି ଖାନ୍ ନାଇଁ ବି ହେନ୍ତା। ଏଇଟା ଦୁଇଟା ସିଟି ହେବା ଯାକର ଏଇଟା ଦେଇଦେମା। ତାପରେ ଏଇଟା ମୁଇଁ ଅଟା ଚିଟକୁଛେଁ। ଲେଟ୍ରେ ଖାଇସନ୍ ବୋଲି ସବୁ ଲେଟ୍ରେ କରାହେସି। ହେଲେ ମୁଇଁ ଆଉ ନିନି ଭାତ ଖାଇସୁଁ, ବାକି ମା ସେ ରୁଟି ଖାଇସନ୍, ସେ ନିନି ସବୁ ରୁଟି ଖାଇସନ୍।
ପାଠ ପଢି ସାରିଲି।
ନିନି କାଣା କହୁଛେ ଯେ ଶୁଣୁନ୍।
ମୁଇଁ ପାଠ ପଢି ଯାଉଛେ ବୋଲି ଆପଣମାନଙ୍କୁ ନାଇଁ କହିଲି, ଲେକିନ ମୁଇଁ ଆଛନ୍ ପାଠ ପଢି ସାରିଲି।
ସେ କହୁଛେ ପାଠ ପଢ଼ି ଗଲି ବେଲେ ନାଇଁ କହିଲି କିଛି, ଆସିଲି ନ ପାଠ ପଢ଼ିକି କହୁଛେ ଏଇଟା। ଏଇଟା ପିଆଜ ଟିକେ ଭାଜିଦେମା। ଏଇଟା ପିଆଜଟା ଲାଲ ହେଇଗଲାନ, ବଟା ମସଲା ରଖିଥିଲି, ଏଇଟା ବଟା ମସଲାଟା ଦେଇଦେମା। ଏଇଟା ମସଲା ଟିକେ ବେଶୀ ଟିକେ ଚନା ଆଉ ଆଲୁ ସିଝେଇ ଦେଇଛେଁ ବୋଲି ଟିକେ ବେଶୀ ଟିକେ ମସଲା ଦଉଛେଁ ଏଇଟା। ହେନ୍ତା ତ ବିନା ମସଲାରେ ବି ମୁଇଁ ବନାସି, ଖାଲି ଟମାଟର ଆଉ କଞ୍ଚା ମିର୍ଚା, ପିଆଜ ଆଉ ଅଦା ଦେଇକିନା ହେନ୍ତେ ହିଁ ଚନା ତରକାରୀ ବନାସି। ବେଲେ ବଟା ମସଲା ଅଛେ ବେଲେ ଏଇଟା ଦେଇ ଦଉଛେଁ। ପାତଲଘଣ୍ଟା ଗୁଟେ କାଟିକିନା ଦେଇଛେଁ ଏଇଟା। ଦେଖୁନ୍, ସିମ୍ରେ ଭାଜଲେ ଭଲ୍ ହେସି ମସଲାଟା। ଏଇଟା ହେଇଗଲାନ ଆମର୍ ମସଲା। ଏଟା ଚନା ଆଲୁକେ ନିନି ଛିଲି ଦେଲେ। ଏଟା ଲାଲ ମିର୍ଚା ଟିକେ ଦେଇ ଦଉଛେଁ ଆଉ ମିଟ୍ ମସଲା ଟିକେ ଦେମା। ମିଟ୍ ମସଲା ଦେଲେ ମତେ ଭଲ୍ ଲାଗ୍ସି ବେଲେ ମୁଇଁ ମିଟ୍ ମସଲା ଟିକେ ଦେସି। ଦେଖୁନ୍, ନିନି ଏଇଟା ଆନଲି, ଏଇଟା ଆଲୁ ଆଉ ଚନାକେ ସେ ଛିଲି ଦେଇଥିଲେ, ଏଟା ଦେଇ ଦଉଛେଁ। ଜହଟେ ଅଛେ, କଢ଼େଇଟା ଛୋଟ ହେଇଯାଉଛେ, ବଡ଼୍ କଢ଼େଇଥି ଆଉ ମୁଇଁ ନାଇଁ କଲିନ, ହେତେ ଜାନି ନାଇଁ ପାରଲି।
ଏଇଟା ଟିକେ ଚନା ଆଲୁ ତରକାରୀଟା ଝୋଲ୍ କଲେ ଟିକେ ଭଲ୍ ଲାଗ୍ସି, ହେଲେ କଢ଼େଇଟା ଟିକେ ଛୋଟ୍ ହେଇଯାଉଛେ ନ, ଜହ ଟିକେ ହେଇଯାଇଛେ ଚନାଟା ଆଲୁଟା। ଇଟା ଏଛେନି ରାନ୍ଧଲେ ସକାଲେ ବି ଜଲଖିଆ ସାଙ୍ଗେ ହେଇଯିବାନ। ଏଇଟା ରୁଟି କରବାର୍ ଲାଗି ଫେର୍ ମୁଇଁ ଏଇଟା ଗୁଲା କରିଦଉଛେଁ। ତାପରେ ସରିଲା ଆମର୍ ଭିଡ଼ିଓଟା। ଦେଖିବେ, ଭଲ୍ ଲାଗିଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲି। ଆଉ ଦେଖୁନ୍, ଏଇଟା ଆମର୍ ଚନା ତରକାରୀ ହେଇଗଲା। ତାର୍ ଉପରେ ଆମେ ଏଛିନି ଧନିଆ ପତର ଟିକେ ଦେଇଦେମା, ଯେନ୍ଟାକି ବହୁତ ଟେଷ୍ଟ ଭଲ୍ ଲାଗ୍ସି କହୁନ୍ ତ। ଆଉ କାଣା କହେମି, ଫେର୍ ଆଉ ଗୁଟେ ଭିଡ଼ିଓଟେ ନେଇକିନା ଫେର୍ ଆସ୍ମି। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ଲାଇକ୍ କରିବେ। ବାଏ।